ଆପଣ ତ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ସିଏ କିଛି ପ୍ରାଇଭେଟ ଫଟୋ ମଧ୍ୟ ମିଡିଆରେ ସେୟାର କରିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ପ୍ରାଇଭେଟ ଫଟୋ ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ ଫଟୋ ଯୋଉଟା ସିଏ କହୁଛନ୍ତି, ମୋ ଘର ଲୋକ କଣ, ମୁଁ କଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
ସେ ଫଟୋ ତାହେଲେ କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକି ନା ସେ ଯୋଉ ପ୍ରାଇଭେଟ ଫଟୋ ସିଏ ଯୋଉ ମୁଁ ଖୋଲିକି କହୁଛି, ଯେମିତି ଛାଡିଛନ୍ତି ଚଡି ବ୍ରା, ସେମିତିକା ସେ ଚଡି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପୋର୍ଟସ ବ୍ରା ଚଡି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦଉଛି, ସେମିତିଆ ମୁଁ କେବେ ୟୁଜ୍ କରିନାହିଁ। ସେ ଯୋଉଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ତ ସିଏ କହିବାରୁ ମତେ ସେଥିରେ କିଛି ନାହିଁ। ଯଦି ଏବେ ମୋର ଭୁଲ ଥାନ୍ତା, ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରିନଥାନ୍ତି, କୋଉଦିନ ସୁଇସାଇଡ୍ କରି ମରି ସାରନ୍ତିନି କି ଲୋକଙ୍କ ଆଗରେ ଲୁଚିକି ରହିଥାନ୍ତି। ମୁଁ ତ ଏବେ ଆରାମସେ ଖାଉଛି ପିଉଛି, ବୁଲୁଛି, ଏନ୍ଜୟ କରୁଛି। ସେ ସେତିକି ଭୁଲ କରିଛନ୍ତି ବୋଲିକି ଥାନା ଆଗରେ ତାଙ୍କ ଫୋନ୍ ଏପର୍ଯ୍ୟନ୍ତ ବନ୍ଦ ହେଇ ପଡିଛି। ଥାନାରେ 2 ଦିନ ବସିଲେ, ପୋଲିସ ଆଗରେ କହିକି ଆସିଲେ, ହଁ ଆମର ସବୁ ଭୁଲ ହେଇଯାଇଛି। ଲୋକଙ୍କ ଆଗରେ ମତେ ମାରି ମୁରାଇକି PCR ଡାକିକିରି ବସେଇ ଦେଲେ ମତେ। କିନ୍ତୁ ବି ତ PCR ବସିଲି ନା। କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସ୍ଟା ହେଲା? ମୋ ନାଁରେ ତ କିଛି କେସ୍ ହେଲାନି ନା। ମତେ ତ ପୋଲିସ ଆରାମସେ ଛାଡ଼ିଦେଲା, କିଛି ହେଲାନି, ଖାଲି ଲୋକ ଲଜ୍ଜା ଯାହା କଲ। ବଟ୍ ଏଥିରେ ମତେ କିଛି ବାଧିଲାନି, କାହିଁକିନା ମୁଁ କିଛି ଭୁଲ କରିନାହିଁ ବୋଲି। ଯଦି ଭୁଲ କରିଥାନ୍ତି ତାହେଲେ ମତେ ସେତିକି ଖରାପ ଲାଗିଥାନ୍ତା, ମୁଁ ଏବେ ଲୁଚିକି ରହିଥାନ୍ତି ଘର କଣରେ। ମୁଁ ଭୁବନେଶ୍ୱରରେ ରହିକି ଜବ୍ କରୁଥିଲି, ତା ସହିତ ମୁଁ କଟକରେ ମୋର ଏବେ ପଢ଼ା ଚାଲିଛି ଏମଟେକ୍। ମୁଁ ଅଲରେଡ଼ି ଏବେ ଇଞ୍ଜିନିୟରିଂ ମୋର ପଢ଼ୁଛି। ତ ସେ ଜବ୍ କରିବା ସମୟରେ କି ମୁଁ ଯୋଉ ଅଫିସରେ ଜବ୍ କରୁଥିଲି, ନେକ୍ସଟ ଜିଓସ୍ପେଟିଆଲ ଅଫିସ, ସେଇଠିରେ ଯିଏ ଓନର ଥିଲେ, ତାଙ୍କର ଯିଏ ୱାଇଫ୍ ଥିଲେ, ସିଏ ଏମିତି ସଡନ୍ କିନା, ମୋର ତାଙ୍କ ସହ କେବେ ବି ଦେଖା ହେଇନି କି ଚିହ୍ନିନି କି ଜାଣିନି ତାଙ୍କୁ ମୁଁ, ସେ ସଡନ୍ ଡାଉଟ୍ ହଉ କି କ୍ଲିୟର ହୁଅନ୍ତୁ, ଯାହା ବି ହଉ, ସଡନ୍ କିନା ଆସିକି ଅଫିସ ଆୱାରରେ, ମୁଁ ଯୋଉଠି ରହୁଥିଲି ସେଇଠି ଆମର ଅଫିସଟା ଥିଲା, ଅଫିସ ଆୱାରରେ ସେ କ'ଣ କରୁଛନ୍ତି ସଡନ୍ କିନା, ମୁଁ ମୋର କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ, ମୁଁ ସାର୍ଙ୍କୁ କହିକିରି ରୁମ୍କୁ ଯାଇଥିଲି। ସେ ଗୋଟିଏ ବିଲ୍ଡିଂରେ ରୁମ୍କୁ ଯାଇଥିଲି। ସେଇ 2 ମିନିଟ୍ ଭିତରେ ସିଏ କ'ଣ କରୁଛନ୍ତି, ଡାଇରେକ୍ଟ 10 12ଟା ମିଡ଼ିଆ ଡାକିକିରି ମୋ ୱିଦାଉଟ୍ ପରମିସନରେ, କେବେ ତାଙ୍କ ସହ ମୋର ଦେଖା ହେଇନି କି କିଛି ହେଇନାହିଁ, ଡାଇରେକ୍ଟ ଗଲେ ମୋ ରୁମ୍ ପାଖକୁ। ରୁମ୍ ଯାଇକି ମୋର କବାଟ ବନ୍ଦ ଥିଲା, ଲକ୍ ଥିଲା, ଡାଇରେକ୍ଟ ମୋତେ 8-10 ଜଣ ପୁରା ନେଇକି ଯାଇଛନ୍ତି ମିଡ଼ିଆ, ତା ସହିତ 2-3 ଜଣ ଗୁଣ୍ଡା ଧରିକି ଯାଇଛନ୍ତି। ତା ବାପା ମା ବିକର୍ତ୍ତନ ବିଶ୍ୱାଳ ତାଙ୍କ ବାପା, ଆଉ ଜୟସ୍ମିତା ବିଶ୍ୱାଳ ତାଙ୍କ ମା। ସେ ଝିଅ ନାଁ ହେଉଛି ବର୍ଷାରାଣୀ ପ୍ରଧାନ, ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ସରୋଜ ପ୍ରଧାନ, ତାଙ୍କ ଅଫିସରେ ମୁଁ ଜବ୍ କରୁଥିଲି। ସେ ବର୍ଷାରାଣୀ ପ୍ରଧାନ ଏତିକି ସବୁ କରିକି ସବୁ ଲୋକ ନେଇକି ଯାଇକିରି କବାଟ ପୁରା ଲକ୍ କରି ଭାଙ୍ଗିକିରି ମୋତେ ତାଙ୍କୁ ନ ଦେଖିବା, ମୁଁ ତାଙ୍କୁ ଦେଖିନି, ସାମ୍ନାସାମ୍ନି କିଛି ବି ହେଇନାହିଁ, ଡାଇରେକ୍ଟ ମୋ ଚୁଟି ଧରିକି ବାଡ଼େଇଛନ୍ତି। ମୁଁ ତ ସକ୍ ହେଇଗଲି ଜାଣିକି, ଦେଖିଲି ଯେତେବେଳେ ଏମିତି କ'ଣ ପାଇଁ ହେଉଛି, ମୁଁ ଜାଣି ହିଁ ନଥିଲି କେସ୍ କ'ଣ। ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯୋଉଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତମର ପଇସା ସେତିକି ଦରକାର ଅଛି, ତମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କୋଉ ରିଜନ ପାଇଁ ତମେମାନେ ଆସୁଥିଲ? ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣଙ୍କୁ ଗୋଟେ ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ସେ ମାଡ଼ ମାରିଲେ, ଚୁଟି ଘୋଷାଡ଼ିକି ରାସ୍ତାରେ ଚଲେଇ ଚଲେଇକା ନେଲେ।
ହଁ। ହଁ।
ତ ଆପଣ ତାର ଏଗେନଷ୍ଟରେ ପୋଲିସରେ ଯେତେବେଳେ କମ୍ପ୍ଲେନ କଲେ, ଆପଣ କ'ଣ ପାଇଁ କମ୍ପ୍ଲେନ ଟିକେ ୱିଡ୍ର କରିଦେଲେ ବା କମ୍ପ୍ରମାଇଜ କରିଦେଲେ?
ଆଜ୍ଞା। କମ୍ପ୍ଲେନଟାକୁ ମୁଁ ଜମା ବି ୱିଡ୍ର କରିନାହିଁ।
ତାହେଲେ କମ୍ପ୍ରମାଇଜ କରିଛନ୍ତି ଆପଣ?
କମ୍ପ୍ରମାଇଜ ବି କିଛି କରିନାହିଁ।
ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁ ହଉନି?
କାର୍ଯ୍ୟାନୁଷ୍ଠାନ ହଉନି କି ପୋଲିସ କିଛି କରୁନାହିଁ। ନୟାପଲ୍ଲୀ ଥାନାରେ ମୁଁ ସବୁ କିଛି କଲି, ପୋଲିସ କିଛି କରୁନାହାନ୍ତି।
କ'ଣ ପାଇଁ?
କରୁନାହାନ୍ତି। ପୋଲିସକୁ ସେ ପଇସା ପତ୍ର ଦଉଥିବେ, କ'ଣ ହଉଥିବ। ପୋଲିସକୁ ମୁଁ ବାରମ୍ବାର ଯାଇ କହୁଛି କି ମୋ କାନର ସୁନାର ଖୋଲି ନେଇଯାଇଛନ୍ତି, ଚେନ୍ ଖୋଲିକି ନେଇଯାଇଛନ୍ତି, ମତେ ଏତେ ମାର ମାରିକି ଲୋକ ଲଜ୍ଜା କରୁଛନ୍ତି। ମୋ ମା ଗୋଟେ ଘର ଛାଡ଼ିକି ଆସୁଛନ୍ତି, ମୋ ସାନ ଭଉଣୀର +2 ଏକ୍ଜାମ ଚାଲିଛି, ମୋ ମା ଆସିକି ମୋ ପାଖରେ ପଡ଼ିକି ଅଛନ୍ତି, ମୋର ଗୋଟେ ଆଈ, ଗୋଟେ ବୁଢ଼ୀ ମଣିଷ, ସିଏ ଆସିକି ପଡ଼ିକି ରହିଛନ୍ତି। ଆମ ଘର ଲୋକ ସେତିକି ଲଜ୍ଜା ସହିଲେ ବୋଲି ସିନା ଆସିଲେ। ବାପା ଆଜି ରାସ୍ତାରେ ମୁହଁ ଟେକି ଚାଲି ପାରୁନାହାନ୍ତି। ମୁଁ ଏମିତି କ'ଣ କରିଦେଇଛି ସେମିତି?
ମ୍ୟାଡ଼ାମ, ଗୋଟେ ଜିନିଷ, ଗୋଟେ ହ୍ୱାଟ୍ସଆପ୍ ଚାଟ୍ଟା ଭାଇରାଲ ହଉଥିଲା।
ଆଜ୍ଞା।
ଚାଟ୍ଟା?
ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ। ସେ କୋଉଠି କେମିତି ଆରେଞ୍ଜ କରିଛନ୍ତି କାହାର ସେଇଟା ମୁଁ ଜାଣିନି, ବାକି ସେଇଟା ମୋର ନୁହଁ, ସେମିତି କିଛି କରିନି, ସେଇଟା ଆକ୍ଚୁଆଲି ଫେକ୍।
ଆଚ୍ଛା, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କର କିଛି ଫଟୋ ବି ଅଛି ମାନେ?
ସେଇଟା ଦେଖନ୍ତୁ, ଅଫିସରେ ଯେହେତୁ ମୁଁ ଜଣେ ଅଫିସର ନୁହେଁ କି ନର୍ମାଲ ଏମ୍ପ୍ଲୟି, ମୁଁ ତାଙ୍କ ଅଫିସରେ ଆଡମିନ୍ କାମ ବି କରେ, ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖେ, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି। ତ ସେଇଟାକୁ ଆମେ ପିକନିକ ଯାଇଛୁ ବୁଲିବାକୁ, ନୁହେଁ କି ପ୍ରାଇଭେଟର କ୍ଲୋଜ୍ ଫଟୋ ଦି ଜଣଙ୍କର ଅଛି। ସେଇଟା ପିକନିକ ବୁଲିବାକୁ ଯାଇଛୁ, କୋଉଠି କ'ଣ ଫଟୋ, ସେଇ ଫଟୋକୁ ଯଦି ଦେଖିକି ତମେ ମାନେ ବ୍ଲେମ୍ କରିବ, ତ ତାହେଲେ ଏଇଠି ମାନେ ଗୋଟେ ସାର୍ଙ୍କ ସହିତ ଗୋଟେ ପିଲାକୁ ନେଇ ଯୋଡ଼ିକି ଯଦି କହିବ, ତାହେଲେ ତାର ମାନେ କିଛି ରହିବନି। ଆମେ ତାମାନେ ଝିଅ ପିଲାମାନେ ତାହେଲେ ବାହାରେ ଜବ୍ କରିପାରିବୁନି?
ତାହେଲେ ଏଠି ଏଠି ଆପଣଙ୍କ ସାର୍ କାହିଁକି କିଛି ପାଟି ଖୋଲିଲେନି, ମୁହଁ ଖୋଲିଲେନି?
ତାହେଲେ ଚଳିବ କେମିତି? ସାର୍ ତ କହୁଥିଲେ ନା ତାର କିଛି ହେଇନି, ତାକୁ ଛାଡ଼ ବୋଲି। ମୁଁ ଏଇଟା ଶୁଣିଛି। ମୋର ଯେତେବେଳେ ମୁଁ ଚେତା ଶୂନ୍ୟ ହେଇଯାଇଥିଲି, ସାର୍ ସେତେବେଳେ ପାଣି ଦେଇଛନ୍ତି। ମୁଁ ପରେ ଭିଡିଓରେ ଦେଖିଲି ସାର୍ ପାଣି ଦଉଛନ୍ତି, ବଟ୍ ସାର୍ଙ୍କୁ ସେ ସମୟରେ ବି କାଳେ ସେମାନେ ଗାଳିମାଳି କରୁଥିଲେ।